ଆଜି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର 22 ନମ୍ବର ୱାର୍ଡ ଭରତପୁର ଅଞ୍ଚଳର ମଞ୍ଜୁଲତା କର ସେ ଭୋଟିଂରେ ଜିତିଛନ୍ତି ଆଉ ସେ ଭୁବନେଶ୍ୱରର ନୂଆ ମହିଳା ଡେପୁଟି ମେୟର। ହୁଳହୁଳିରେ ସୁଅ ଛୁଟୁଛି ଓ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆସନ୍ତା ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ ସମ୍ବର୍ଦ୍ଧନା ଆପଣଙ୍କ ପାଇଁ, କେମିତି ଲାଗୁଛି? ଆଗରୁ କେବେ ଏ ଅନୁଭବ ଆପଣ ନେଇନଥିବେ।
ବହୁତ ଖୁସି ଲାଗୁଛି ଏବଂ ବହୁତ ଭଗବାନଙ୍କ ଆଶୀର୍ବାଦ ରହିଛି, ତେଣୁ ଏସବୁ ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ବହୁତ କୃତଜ୍ଞ, ମୁଁ ଧନ୍ୟବାଦ ଜଣାଉଛି ଯେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଏସବୁ ନିଶ୍ଚୟ ସୁଚାରୁ ରୂପେ ତୁଲେଇବି।
ଆଚ୍ଛା, ଭୁବନେଶ୍ୱର ସମସ୍ୟା ସହ ଆପଣ ଜଡ଼ିତ ବିଶେଷ ନଥିଲେ, ଆପଣ ଜଣେ ଗୃହିଣୀ ଥିଲେ, ରାଜନୀତିରେ ପ୍ରଥମ ଥର ପାଦ ଥାପିଲେ।
ସବୁ ବିଷୟରେ ମୁଁ ଆଗ ଜାଣିଛି, ପାଖରେ ନଥିଲେ କ'ଣ ହେଲା, ମୁଁ ସବୁବେଳେ ଯେହେତୁ ଗୋଟେ ମହାନଗର ତ ନିଶ୍ଚୟ ମୋ ପାଖରେ ନିଶ୍ଚୟ ସବୁ ନ୍ୟୁଜ୍ ରହିବ, ତେଣୁ।
ଆପଣ ସମସ୍ୟା ବିଷୟରେ ଜାଣିଛନ୍ତି, ଅବଗତ ଅଛନ୍ତି?
ନିଶ୍ଚୟ।
ଆପଣ ଜଣେ ଉଚ୍ଚ ଶିକ୍ଷିତା ଆଦିବାସୀ ମହିଳା, ସମ୍ବଲପୁର ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ପିଜି କରିଛନ୍ତି। ସେ ପାଠ କାମରେ କେମିତି ଲଗେଇବେ, କାମରେ କେମିତି ଆସିବ?
ନିଶ୍ଚୟ ଏଇଟା ମୋତେ ସୁଯୋଗ ମିଳିଛି, ତେଣୁ ମୁଁ ନିଶ୍ଚୟ କାମରେ ସବୁ ଲଗେଇବି। ଯାହା ବି ଦାୟିତ୍ୱ ଦିଆଯିବ ମୁଁ ସବୁ ସମାଧାନ କରିବି।
ଅନେକ ବଡ଼ ବଡ଼ ନାଁ, କର୍ପୋରେଟର ନାଁ ଚର୍ଚ୍ଚାରେ ଥିଲା, ହେଲେ ଆପଣ ରେସ୍ରେ ସବୁଠୁ ଆଗରେ ଜିତିକି ଆସିଲେ।
ମୁଁ କେବେ ଭାବିନଥିଲି ଆଜ୍ଞା, ତ ଯାହା ବହୁତ।
ଭାବିନଥିଲେ ସ୍ୱପ୍ନ ପୂରଣ ହବ? କେବେ ଭାବିଥିଲେ କର୍ପୋରେଟର ଜିତିଯିବେ ଆଉ ଡେପୁଟି ମେୟର ହେଇଯିବେ?
ନାଇଁ, ମୁଁ ଭାବିନଥିଲି ଏବଂ ଏବେ ଯେହେତୁ ମିଳିଲା ଦାୟିତ୍ୱ, ତେଣୁ ମୁଁ ବହୁତ ନିଶ୍ଚୟ ମୁଁ ନିଷ୍ଠାପର ଭାବେ ଦାୟିତ୍ୱ ତୁଲେଇବି।
ଆଚ୍ଛା, ଜଣେ ଗୃହିଣୀ ହିସାବରେ ଘର ତ ଭଲସେ ଆପଣ ତୁଲେଇ ପାରୁଥିବେ, ଭୁବନେଶ୍ୱରକୁ କେମିତି ତୁଲେଇବେ?
ସେଇଟା ବି ମୁଁ ସେମିତି ସବୁ ତୁଲେଇବି, ନିଷ୍ଠାପର ଭାବେ ସବୁ ଦାୟିତ୍ୱ ନେବି, ସମସ୍ତଙ୍କ ଭଲ ମନ୍ଦ ବୁଝିଯିବି ଲୋକମାନଙ୍କର ଏବଂ ଭୁବନେଶ୍ୱର କିପରି ଆଗକୁ ଯିବ ସେଥିପ୍ରତି।
ଆମେ ଅନେକ ସମୟ ଦେଖିଛୁ ମହିଳା କର୍ପୋରେଟର ଛିଡ଼ା ହେଲେ ବା ଡେପୁଟି ମେୟର ହେଲେ ତାଙ୍କ ସ୍ୱାମୀ ମାନେ କାମ କରନ୍ତି। ଆପଣଙ୍କ କିନ୍ତୁ ସ୍ୱାମୀ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ତ ଆପଣଙ୍କୁ ଏକାକୀ କାମ କରିବା ପାଇଁ ପଡେ?
ଏକାକି, ହଁ, ଏକାକି।
ଅନ୍ୟ କର୍ପୋରେଟର ମାନଙ୍କ ସହଯୋଗ ରହିବ?
ହଁ, ସହଯୋଗ ରହିବ, ସମସ୍ତଙ୍କୁ ନେଇକି ତ ମୁଁ କାମ କରିବି ନା।
ବଡ଼ ସମସ୍ୟା ଭୁବନେଶ୍ୱର କଣ ଦେଖୁଛନ୍ତି?
ବଡ଼ ସମସ୍ୟା ତ ବହୁତ ଅଛି, ବହୁତ କିଛି ଅଛି ଏବଂ ସେଥିମଧ୍ୟ ଯେଉଁ ଜଳବନ୍ଦୀ ହେଉଛି କିମ୍ବା ଏଇ ସାହି ଭିତରେ ଡ୍ରେନେଜ ସମସ୍ୟା, ବହୁତ କିଛି ଅଛି।
ଡ୍ରେନେଜ ସମସ୍ୟାକୁ ପ୍ରାଥମିକତା ଦେବେ?
ନିଶ୍ଚୟ।
ଆଚ୍ଛା, ଭୁବନେଶ୍ୱର ମେୟର ମହିଳା, ଡେପୁଟି ମେୟର ମହିଳା, ମହିଳାଙ୍କ ଦବଦବା ଏଥର ରହିବ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ?
ନିଶ୍ଚୟ, ସମସ୍ତଙ୍କ ତ ସହଯୋଗ ଅଛି, ସେ ଅନୁସାରେ ମୁଁ ନିଶ୍ଚୟ କାମ କରିବି, ଆଗକୁ ଭୁବନେଶ୍ୱର ମହାନଗର ନିଗମକୁ ଆଗକୁ ନେବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ଡେପୁଟି ମେୟର ମଞ୍ଜୁଲତା କଁର, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର ମେୟର ଜଣେ ମହିଳା ସୁଲୋଚନା ଦାସ ଓ ଡେପୁଟି ମେୟର ବି ଜଣେ ମହିଳା, 22 ନମ୍ବର ୱାର୍ଡର ଭରତପୁର ଅଞ୍ଚଳର ମଞ୍ଜୁଲତା କଁର, ଉଚ୍ଚଶିକ୍ଷିତା ଆଦିବାସୀ ମହିଳା। ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁଭଳି ଭାବେ ଭୁବନେଶ୍ୱର ଅସୁବିଧାକୁ ନେଇକି ପ୍ରାଥମିକତା ଦେବେ ଏ ଦୁଇ ମହିଳା ଓ ଭୁବନେଶ୍ୱର ପାଇଁ କାମ କରିବେ। ତେବେ ଆଜିର ଏ ହୁଳହୁଳି, ଏ ଫୁଲ ଦିଆ, ଏ ଶୁଭେଚ୍ଛା ସବୁ ମେୟର ଡେପୁଟି ମେୟରଙ୍କ ପାଇଁ। ତ ମହିଳାଙ୍କ କାନ୍ଧରେ ଭୁବନେଶ୍ୱର ମହାନଗର ନିଗମର ବର୍ତ୍ତମାନ ଦାୟିତ୍ୱ ଭାର ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।